ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବହୁମତ ପାଇଛି ବିଜେପି। ଆଉ ନିଶ୍ଚିତ ବିଜୟ ଆଶା ରଖିଥିବା କଂଗ୍ରେସ 37ଟି ଆସନରେ ସୀମିତ ହୋଇଯାଇଛି। ଆଉ ଦଳ ହାରିବା ପରେ ରାଜ୍ୟ କଂଗ୍ରେସର ପ୍ରମୁଖ ନେତାମାନେ ଖୋଲାଖୋଲି ପରସ୍ପର ବିରୋଧରେ ଟିପ୍ପଣୀ ଦେବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସ ନେତାମାନେ ଇଭିଏମ୍ ଉପରେ ଉଠାଇଛନ୍ତି ଅନେକ ପ୍ରଶ୍ନ। ଏମିତିକି ନିର୍ବାଚନ ଫଳ ଆସିବା ପରେ କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏକ ସାମ୍ବାଦିକ ସମ୍ମିଳନୀ କରି ଇଭିଏମ୍ ଜାଲିଆତି ହୋଇଥିବା ନେଇ ଅଭିଯୋଗ କରିଥିଲେ। କଂଗ୍ରେସ ଅଭିଯୋଗ କରିଥିଲା ଯେ ହରିୟାଣା ବିଧାନସଭା ନିର୍ବାଚନ ଭୋଟ ଗଣନାକୁ ଜାଣିଶୁଣି ଧିମା କରାଯାଇଥିଲା। ସେହିପରି କିଛି ନେତା ଇଭିଏମ୍ ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲେ। ଆଉ ଏହା ମଧ୍ୟରେ ନିର୍ବାଚନ ଆୟୋଗ ଖଡ଼ଗେଙ୍କୁ ଏକ ଚିଠି ଲେଖିଛନ୍ତି। କହିଛନ୍ତି, ଆପଣଙ୍କ ଓ ବିରୋଧୀ ଦଳ ନେତାଙ୍କ ଅଭିଯୋଗ ଆମ ନଜରକୁ ଆସିଛି, ଯେଉଁଥିରେ ହରିୟାଣା ନିର୍ବାଚନ ଫଳାଫଳକୁ କଂଗ୍ରେସ ଅପ୍ରତ୍ୟାଶିତ ଓ ଏହାର ବିଶ୍ଳେଷଣ କରିବା ସହିତ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛି। ଏହାକୁ ଆମେ ଗୁରୁତ୍ୱର ସହ ଗ୍ରହଣ କରିଥିବା ନିର୍ବାଚନ ଆୟୋଗ କହିଛନ୍ତି। ଆୟୋଗ ଆହୁରି କହିଛନ୍ତି ଯେ କଂଗ୍ରେସ ନେତା ଜୟରାମ ରମେଶ ଓ ପବନ ଖେରା ନିର୍ବାଚନ ଫଳାଫଳ ଅସ୍ୱୀକାର୍ଯ୍ୟ ବୋଲି କହିଛନ୍ତି। ଦେଶର ସମୃଦ୍ଧ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏପରି ବୟାନ ଆମେ କେବେ ଶୁଣିନୁ ବୋଲି ଆୟୋଗ କହିଛନ୍ତି। ଏପରି ବୟାନବାଜି ଅଭିବ୍ୟକ୍ତିର ସ୍ୱାଧୀନତାଠାରୁ ଢେର ଦୂରରେ। ନିର୍ବାଚନ ଆୟୋଗ ଆହୁରି କହିଛନ୍ତି ଯେ ଆମେ ପାର୍ଟି ସଭାପତି ଓ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ଫଳାଫଳକୁ ନେଇ ବୟାନକୁ ପାର୍ଟିର ଔପଚାରିକ ସ୍ଥିତି ବୋଲି ଭାବୁଛୁ। ଏଣୁ ନିର୍ବାଚନ ଆୟୋଗ କଂଗ୍ରେସ ପ୍ରତିନିଧି ମଣ୍ଡଳକୁ ଭେଟିବା ପାଇଁ ସହମତି ଦେଇଛନ୍ତି। ଅନ୍ୟପଟେ ଆଜି ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ, ଜୟରାମ ରମେଶ, ପବନ ଖେଡ଼ା ଏବଂ ଅଜୟ ମାକେନଙ୍କ ସମେତ ବରିଷ୍ଠ ନେତାମାନଙ୍କର ଏକ ପ୍ରତିନିଧି ଦଳ ଦିଲ୍ଲୀ ସ୍ଥିତ ନିର୍ବାଚନ କମିଶନ ଅଫିସରେ ପହଞ୍ଚି ହରିୟାଣା ବିଧାନସଭା ନିର୍ବାଚନ ଫଳ ନେଇ ଚିନ୍ତା ପ୍ରକଟ କରିଛନ୍ତି। 20ଟି ଆସନର ଇଭିଏମ୍କୁ ସିଲ୍ କରି ରଖାଯିବାକୁ କଂଗ୍ରେସ ନେତାମାନେ ଦାବି କରିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ପ୍ରକ୍ରିୟାକୁ ନେଇ ଅନେକ କଂଗ୍ରେସ ନେତା ସନ୍ଦେହ ପ୍ରକଟ କରିଥିବା ବେଳେ ନିର୍ବାଚନ କମିଶନ ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।